ଭୀମ, ଏଠି କଣ କରୁଛୁ? ଏକୁଟିଆ କଣ ବସିଛୁ? ଖେଳିବାକୁ ଯାଇନୁ କି?
ଏ ନା ରେ, ଖେଳିବାକୁ ମନ ନାହିଁ, ଏମିତି ଟିକେ ବସିଛି ଆଉ।
ଏ ନା, ଭୀମ ପୁଣି ଏଠି ଏମିତି ଚୁପଚାପ ବସିଛି। ମତେ କଥାଟା କାଇଁ ହଜମ ହଉନି।
ହଜମ ହଉନି ଯଦି ହାଜମୋଲା ଖାଇଦେ, ହଜମ ହେଇଯିବ ଏକାଥରେ।
ଆରେ କହୁନୁ କଣ ହେଇଛି, ଏମିତି କାଇଁ ବସିଛୁ?
ବୁଝିଲୁ ସାଙ୍ଗ, ଜୀବନରେ ବେଳେ ବେଳେ ଏମିତି କିଛି ଭୁଲ ହେଇଯାଏ ଯୋଉଥିପାଇଁ ପିଠିଟା ବି ଲାଲ ହେଇଯାଏ, ନା ଥଇ ହୁଏ ନା କାହାକୁ କହି ହୁଏ।
ଓହୋ ହୋ, ତାହେଲେ ବୁଝିଲି, ତୁ ସାରଙ୍କ ପାଖରୁ ମାଡ଼ ଖାଇଛୁ ଆଉ।
ଆରେ ସେଇ କଥା ଥାରେ, ତୁ ଆଗ ମତେ କହିଲୁ, ଏତେ ଦିନ ହେଲାଣି କୁଆଡେ ଯାଇଥିଲୁ?
ଆରେ ମୁଁ ଦୀପାବଳି ପରା ମାମୁଁ ଘରକୁ ଯାଇଥିଲି।
ଓ, ତାହେଲେ ସେଇଥିପାଇଁ ତୋର ଦେଖା ନଥିଲା ଆଉ।
ଆଉ ତୋର ଦୀପାବଳି କେମିତି କଟିଲା?
କେମିତି ଆଉ କଟିବ, ସରକାର ତ ବାଣ ଫୁଟେଇବାକୁ ମନା କରିଦେଲେ, ଆଉ ବିନା ବାଣରେ ଦୀପାବଳିଟା କେମିତି ଲାଗିବ? ବିନା ବାଣରେ ଦୀପାବଳିଟା ବିନା ଖଟା ପାଣିର ଗୁପଚୁପ ଭଳିଆ ଲାଗିଲା।
ହଁ ରେ, ସବୁ ଏଇ କରୋନା ପାଇଁ। କରୋନା ପାଇଁ ଏଥରକର ଦୀପାବଳିଟା ବି ଫସର ଫାଟିଗଲା।
ଏମିତିରେ ଦେଖିବାକୁ ଗଲେ ଏବେର ଦୀପାବଳି ଆଉ ଆଗ ଦୀପାବଳି ଭଳିଆ ଲାଗୁନି।
ହଁ ରେ, ଠିକ କହିଲୁ। ଆଉ ସବୁ ତ ମୋବାଇଲରେ ପଶିକି ରହିଲେ, ଆଉ ଦୀପାବଳି ପାଳନ କରିବ କିଏ?
ଆରେ ଆଗରୁ ଦୀପାବଳି ଆସିବ ମାନେ ସପ୍ତାହେ ଆଗରୁ ବାଣ ଫୁଟା ହବ, ଆଉ ଦୀପାବଳି ଥରିଲେ ବି ସପ୍ତାହେ ଯାଏଁ ବାଣ ଫୁଟୁଥିଲା।
ଆଉ ଏବେକା ଝିଅମାନେ ତ ଦୀପଟିଏ ଜାଳି ଦେଇ 8ଟାରୁ 10ଟା ସେଲ୍ଫି ନେଇଗଲେ ତାଙ୍କର ଦୀପାବଳି ସରିଲା ଆଉ।
ହଁ ରେ ସାଙ୍ଗ, ପୁରା ଠିକ କଥା କହିଲୁ। ଆଉ ଟୋକାମାନେ ତ ଟିକେ ମାଲ ବୁଲେଇ ଦେଲେ ପୁରା ରେଡି ତାଙ୍କର।
ହଁ, ଆଉ ଏମିତି ଯଦି ଚାଲିବ ତାହେଲେ ଆଉ କିଛି ବର୍ଷ ପରେ ଲୋକମାନେ ଦୀପାବଳିରେ ଦୀପ ଜାଳିବେ କି ନାହିଁ ସନ୍ଦେହ।
ହଁ ରେ ସାଙ୍ଗ, ଠିକ କହିଲୁ। ଆମ ପର୍ବ ପରମ୍ପରା ଏବେ ପୁରା ବିପଦରେ ପଡ଼ିକି ଅଛି।
ଏ ବାଦାମ ଭଜା, ବୁଟ ଭଜା, ମଟର ଭଜା, ସୁନ ପାମ୍ପୁଡ଼ି, କଲକତ୍ତା ସୁନ ପାମ୍ପୁଡ଼ି, ଲୁହା ଭଙ୍ଗା, ଟିଣ ଭଙ୍ଗା, ପ୍ଲାଷ୍ଟିକ ଭଙ୍ଗା ବଦଲେ ପାବେ ସୁନ ପାମ୍ପୁଡ଼ି, ये ଚୁଟି ବଦଲେ ପାବେ ସୁନ ପାମ୍ପୁଡ଼ି, ଏ ସୁନ ପାମ୍ପୁଡ଼ି, ସୁନ ପାମ୍ପୁଡ଼ି।
ଆରେ ଏଇ ଥୁନ୍ଦୁ ପାମ୍ପୁଡ଼ି ବାଲା ତ ବଢିଆ ଡାକୁଛି, ଟିକେ ଖାଇଦବା ଆଉ। କାଳିଆ, ତାହେଲେ ଟିକେ ଥୁନ୍ଦୁ ପାମ୍ପୁଡ଼ି ଖାଇଦବା।
ଆରେ ହଁ ଯେ, ହେଲେ ଭଙ୍ଗା ଲୁହା ଟିଣ ଭଙ୍ଗା କୋଉଠୁ ଆଣିବା ସବୁ?
ଆରେ ଆମ ଘରେ ଥିବ, ତାହେଲେ ଯିବା ନେଇକି ଆସିବା। ହଉ, ତୁ ଏଇଠି ରହ, ମୁଁ ଘର ଭିତରୁ ଯାଇକି ଆସୁଛି।
ହଉ ଯା, ଜଲ୍ଦି ଆସିବୁ।
ବୋଉ, ବୋଉ, ଆଲୋ ଏ ବୋଉ, କୁଆଡେ ଗଲୁ?
ଆରେ କଣ ହେଲା?
ବୋଉ, ମତେ ଟିକେ ଥୁନ୍ଦୁ ପାମ୍ପୁଡ଼ି ଖାଇବାକୁ ମନ ହଉଛି। ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ କଣ ଅଛି କି ଦେଲୁ, ମୁଁ ଯାଇକି ଟିକେ ନେଇକି ଥୁନ୍ଦୁ ପାମ୍ପୁଡ଼ି ଖାଇବି।
ଆରେ ତୋ ପାଇଁ କଣ ଭଙ୍ଗା ଲୁହା ଭଙ୍ଗା ଟିଣ କୋଉଠୁ ଆଣିବି ବା? ତୁ ଦେଖୁନୁ ଘରେ କୋଉଠି ପଡିଥିବ।
ମୁଁ ଆଉ ସେଇ କାମ ବାକି ରଖିଦି? ମୁଁ ବା ସବୁଆଡେ ଖୋଜି ସାରିଲିନି, କିଛି ନାହିଁ କୋଉଠି।
ତୁ ପାଉନୁ ଯଦି ମୁଁ ଆଉ କଣ କରିବି?
ବୋଉ, ତୁ ତୁତି ଦଉନୁ, ମୁଁ ଥୁନ୍ଦୁ ପାମ୍ପୁଡ଼ି ଖାଇବି।
ଚୁଟି ନାହିଁ, ସବୁ ପକେଇ ଦେଇଛି।
ବୋଉ, କାହିଁକି ମିଛ କହୁତୁ କହିଲୁ? ମୁଁ ବା ନିଜେ ଦେଖିଛି, ତୁ ମୁଣ୍ଡ କୁଣ୍ଡେଇ ସାରିକି ତୁତି ଗୁଡ଼ା ନେଇକି ଗୋଟେ ପଲିଥିନରେ ଲୁଚେଇକି ରଖୁତୁ।
ମଲା, ରଖିଥିଲି ତ, ତୋ ବାପାର କଣ ଗଲା ବା? ଚୁଟି କିଲୋ ଏବେ 5000 ଟଙ୍କା ହେଲାଣି। ଏତେ ଦାମିକା ଜିନିଷ ଲୁଚେଇ ରଖିବିନି କଣ ବାହାରେ ଫିଙ୍ଗିଦେବି?
ହଉ ହେଲା, ତୁ ବିକିବୁ ଦେ, ସେଇ ତୁ ଟିକେ ବାହାର କରିକି ଦଉନୁ, ମୁଁ ଥୁନ୍ଦୁ ପାମ୍ପୁଡ଼ି ଖାଇବି।
କହିଲି ପରା ନାହିଁ। ଯାହା ଗୋଟେଇ ରଖିଥିଲି ସେ ସବୁ ଦେଇ ଫେରିବାଲା ଠାରୁ ଗୋଟିଏ ବେଲା ଆଉ ଗୋଟିଏ ତାଟିଆ ନେଇଛି।
ମୁଁ କିଛି ଜାଣିନି, ତୁ ତୁତି ଦେ, ମୁଁ ଥୁନ୍ଦୁ ପାମ୍ପୁଡ଼ି ଖାଇବି।
ତୁ ଏମିତିଆ କାହିଁକି ହଉଛୁ କହିଲୁ? ତୋ ପାଇଁ ମୁଁ କଣ ନଣ୍ଡା ହେଇଯିବି ନା କଣ?
ମୋର ଆଉ ଗୋଟେ କଥା ମନେ ପଇଲା। ଆଲୋ ବୋଉ, ଆମ ଯୋଉ ପ୍ଲାଷ୍ଟିକ ଚେୟାରଟା ଭାଙ୍ଗି ଯାଇଥିଲା, ସେଇଟା କୁଆଡ଼େ ଗଲା କହିଲୁ?
ମୁଁ ଜାଣିନି, ତୋ ବାପା କୋଉଠି ରଖିଛନ୍ତି ତାଙ୍କୁ ପଚାର ଯାଇକି।
ବାପା, କୁଆଡ଼େ ଯାଉଛ କି?
ହଁ, ଏଇ ହଳ ଲଙ୍ଗଳ ଧରି ଗାଧେଇବାକୁ ଯାଉଛି ଆଉ। ଦେଖିପାରୁନୁ କ୍ଷେତକୁ ଯାଉଛି ବୋଲି? କ୍ଷେତକୁ ଗଲେ ବର୍ଷକର ଖାଦ୍ୟ ଆଣିଲେ ତୁ ବର୍ଷ ସାରା ଗିଳିବୁ।
କଣ କହିଲ? ଦିନେ ଗଲେ ବର୍ଷ ସାରା ଖାଦ୍ୟ ନେଇକି ପଳେଇଥିବ? କଥା ଟିକେ ବୁଦ୍ଧି ହେଲାନି।
ଆରେ ମୁଁ କ୍ଷେତକୁ ଧାନ ଆଣିବା ପାଇଁ ଯାଉଛି।
ଓହୋ, ଏମିତି କଥା। ମୁଁ ତାହେଲେ ଏବେ ଯେତେବେଳେ ଟଙ୍କିକିଆ ଚାଉଳ ଆଣିବାକୁ ଯିବି, ମତେ ଯଦି ବାଟରେ କିଏ ପଚାରିବ କୁଆଡ଼େ ଯାଉଛି ବୋଲି, ମୁଁ କହିବି ମାସକର ଖାଦ୍ୟ ଆଣିବା ପାଇଁ ଯାଉଛି।
ଓହ, ମୋ ପୁଅର କି ବୁଦ୍ଧି, ଖାଲି ଉଛୁଳି ପଡୁଛି। ହଉ ହଉ, ଏବେ କହିଲୁ ମତେ କାହିଁକି ଡାକୁଥିଲୁ?
ବାପା, ଆମ ଯୋଉ ପ୍ଲାଷ୍ଟିକ ଚେୟାରଟା ଭାଙ୍ଗି ଯାଇନଥିଲା କି, ସେଇଟା ଦେଇକି ଥୁନୁ ବାବୁଦି ଖାଇଥାନ୍ତି ଆଉ।
ଆରେ ସେଇଟା ଗୋଦାମ ଘରେ ଥିବ, ଦେଖିବୁ ଯା।
ଆରେ ଭୀମ, କଣ ହେଲା? କିଛି ଭଙ୍ଗା ଭଙ୍ଗି ଜିନିଷ ମିଳିଲା କି?
ଆରେ ବାପା କହିଲେ ଗୋଦାମ ଘରେ ପଡ଼ିଛି, ତାହେଲେ ଯିବା ମିଶିକି ଖୋଜିବା କଣ ମିଳିବ ଯଦି।
ଆରେ ଇଏ ଘର ତ ବହୁତ ଅନ୍ଧାର ହେଇଛି, କିଛି ଦେଖାଯାଉନି।
ଆରେ ଅନ୍ଧାର ହଉ, କିଛି ହବନି, ଭୀମ ପରା ତୋ ସାଙ୍ଗରେ ଅଛି।
ଆରେ ହଉ ହଉ, ଠିକ ଅଛି, ଦେଖ ଜଲ୍ଦି, କଣ ଭଙ୍ଗା ଭଙ୍ଗା ଜିନିଷ ଅଛି କି ନାହିଁ।
ଆରେ ନା ବେ, କିଛି ମିଳୁନି।
ଆରେ ତୁ ଭଲ କି ଦେଖେ, ନିହାତି କିଛି ଗୋଟେ ଥିବ।
ଲାଗୁଛି ଉପରେ କିଛି ଅଛି।
ହେଲେ ସେଠୁ ଆଣିବୁ କେମିତି?
ଆଇଡିଆ। ଆରେ କାଳିଆ, ଆରେ ତୁ ପୁରା ଭୂତ ହେଇଯାଇଛୁ ରେ। ଆରେ ତୁ ହସୁଛୁ କାହିଁକି?
ଆରେ ତୁ ବି ପୁରା ଭୂତ ଭଳିଆ ହେଇଯାଇଛୁ ରେ।
ଏଇ ନିଅ ତୁତି ଆଉ ଥୁନୁ ପାମ୍ପୁଡ଼ି ଦିଅ।
ଆରେ ଇଏ ପାଚିଲା ଚୁଟି ତମମାନେ କୋଉଠୁ ଆଣିଲ?
ଆରେ କିଛି ତ ପାଇଲେନି, ଏବେ ସୁନ ପାମ୍ପୁଡ଼ି କେମିତି ଖାଇବା?
ମିଳିଗଲା।
ଆରେ କଣ ମିଳିଗଲା?
ଆରେ ଥୁନୁ ପାମ୍ପୁଡ଼ି ଖାଇବାକୁ ତୁତି ମିଳିଗଲା।
ଆରେ କାଇଁ, କୋଉଠି?
ଆରେ ଥେୟାତେ ଦେଖେ, ସେଇ ଗଛ ମୂଳକୁ ଦେଖେ।
ଆରେ ନାଇଁ ନାଇଁ, ଏ ବୁଢୀ ଜାଣିଦବ ତ ଗାଳି କରିବନି।
ଆରେ ଥିଏ ତ ଥୋଇଦି, କେମିତି ଜାଣିବ? ତୁ ଦରେନି ତାହେଲେ।
ଆରେ ତମେ ଦୁହେଁ କି ବାଡ଼ି ପଡରେ, ଏ ନିଆଁ ଲଗା ଦୁହେଁ ମୋ ଚୁଟିକୁ କାଟିକି ନେଇ ପଳେଇଲେ ରେ। ଅଇରେ ବାଡ଼ି ପଡା, ତମ ଦୁହିଁଙ୍କୁ ଆଉ କେହି ମିଳିଲେନି?
ଆରେ ବୁଢୀ ଆସିଲା ରେ, ପଳେଇ ଚାଲ, ପଳେଇ ଚାଲ, ମାରିଦବ ରେ, ଦୌଡ଼େ।
କୁଆଡେ ପଳଉଛ? ରୁହ ବାଡ଼ି ପଡେ, ଗୋଟିଏ ପାହାଡ଼ରେ ତମ ବାପା ମା ନା ଯଦି ବୁଲେଇ ନ ଦେଇଛି ତାହେଲେ ମତେ କହିବ।
ଆରେ ଆମେ କୋଉଠୁ ଆଣିଲୁ, ତମର କଣ ହେଲା? ତୁମେ ତ ଚକୁଲି ଖାଇବା ଲୋକ, ବିନ୍ଧ କାହିଁକି ଗଣୁଛ? ଆଁ?
ହଁ, ତମେ ଚୁଟି ନିଅ ଆଉ ସୁନ ପାମ୍ପୁଡ଼ି ଦିଅ।
ଓ ଇଏ ପାଚିଲା ଚୁଟି ଚଲବେ ନା।
ଆରେ କାହିଁକି ଚଲବେ ନା? ଆଁ, ପାଚିଲା ତୁତିରେ ଅଧିକ ଥୁନୁ ପାମ୍ପୁଡ଼ି ଦେବା କଥା, କାହିଁକି ନା ଏଟା ବହୁତ ପୁରୁଣା, ଆଉ ପୁରୁଣା ଜିନିଷର ଦାମ ତ ତମେ ଜାଣିଛ କେତେ ଅଧିକା।
ଆହା ଦାଦା, ନାଇଁ ଏମନ হবে ନା।
ହଁ ଦାଦା, ଛାଡ଼, ଯାହା ଯେତିକି ହଉଛି ସୁନ ପାମ୍ପୁଡ଼ି ଦିଅ ଆଉ।
ଆରେ ଥୁନି ପାମ୍ପୁଡ଼ିଟା ବହୁତ ଟେଷ୍ଟ ଲାଗୁଛି ବେ। ମନ ହଉଛି ବୁଦ୍ଧିର ସବୁ ଯାକ ତୁତି କାଟିକି ଆଣିକି ଥୁନି ପାମ୍ପୁଡ଼ି ଖାଇଦେବି।
ଆରେ ଶୁଣୁ, ଏବେ କିଛି ଦିନ ସେ ଶଙ୍କରୀ ଆଇ ଘର ଆଡେ ଯିବୁନୁ ହେଲା, ନହେଲେ ବୁଢୀ ଦେଖିଲା ମାନେ ତୋ ସୁନ ପାମ୍ପୁଡ଼ି ବାହାର କରିଦବ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।